Good evening. ଆଜି ସନ୍ଧ୍ୟାରେ କିଛି ସୁନା ରେଟ୍କୁ ନେଇ ବହୁତ ବଡ଼ ଖବର ଆସିଛି, ଯାହାକି ପୁଣି ଥରେ ସୁନାର ଚମକ କମିଛି। ତେବେ ଭାରତୀୟ ବଜାରରେ ସୁନା ଦାମ କମିଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କ ସହରରେ ସୁନା ରେଟ୍ କେତେ ଅଛି ଆଉ କ'ଣ ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଭାରତୀୟ ବଜାରରେ ସୁନା ଦାମ କମିଥିବା ଜଣାପଡ଼ିଛି। ଲଗାତାର କିଛି ଦିନ ହେଲା ସୁନା ଦାମରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେବେ ସୁନା ଦାମ HDFC security ଅନୁସାରେ ଦିଲ୍ଲୀରେ ସୁନା ଦାମ 47,000 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ସୁନା ଦାମ 48,000 ଟଙ୍କାରେ ପହଞ୍ଚିଥିଲା। ତେବେ ରୂପା ଦାମ ମଧ୍ୟ ହ୍ରାସ ଘଟିଛି, ଯାହାକି ରୂପା କିଲୋଗ୍ରାମ ପ୍ରତି 63,000 ଟଙ୍କାରେ ପହଞ୍ଚି ଯାଇଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦାମ ଏବଂ ଟଙ୍କା ମୂଲ୍ୟରେ ସୁଧାର ଯୋଗୁଁ ଦିଲ୍ଲୀ ସର୍ଫା ବଜାରରେ ସୁନା ଦାମ 46,000 ଟଙ୍କା ପ୍ରତି 10 ଗ୍ରାମରେ ଅଛି। ତେବେ ଆମଦାନୀ ଶୁଳ୍କ କମିବା ଏବଂ ସୁନା ଦାମ କମିବା ଯୋଗୁଁ ଏହା ସମ୍ଭବ ହୋଇଛି। କିନ୍ତୁ ଏହା ପୂର୍ବରୁ 2019-20 ମାର୍ଚ୍ଚରେ ସୁନା ଆମଦାନୀ ହୋଇଥିଲା, ଯାହାକି ତେବେ ସୁନା କିଣିବା ବେଳେ ଅନେକ ଦିଗ ଉପରେ ଧ୍ୟାନ ଦେବାକୁ ପଡ଼େ, ନଚେତ୍ ଠକାମିର ଶିକାର ହେବାକୁ ପଡ଼ିଥାନ୍ତି। ବିଶେଷ କରି ସୁନା କିଣିବା ସମୟରେ ଏହା ଉପରେ ଥିବା ହଲମାର୍କ ଦେଖିବା ଜରୁରୀ। ତେବେ ହଲମାର୍କ ସାର୍ଟିଫିକେସନର ଅର୍ଥ ସୁନା ଅସଲି। ତେବେ ଦେଶରେ କରୋନା ଭାଇରସ ମାମଲା ବଢ଼ିବା ମଧ୍ୟରେ ସୁନା ଓ ରୂପା ଦାମରେ ହ୍ରାସ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ 44,000 ଟଙ୍କା ପ୍ରତି 10 ଗ୍ରାମ ସ୍ତରରେ ପହଞ୍ଚି ଯାଇଛି। ବିଶେଷଜ୍ଞଙ୍କ ଅନୁସାରେ ଆଗାମୀ ଦିନରେ ସୁନା ଦାମ ଆହୁରି ଖସିବ। ସୁନା ଦାମରେ $1500 ପ୍ରତି ଆଉନ୍ସ ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିପାରେ। ଏହାପରେ ଏଥିରେ ସ୍ଥିରତା ଆସିବ। ଏହି ଅନୁସାରେ ଦେଖିଲେ ଭାରତୀୟ ଟଙ୍କା ଅନୁସାରେ ସୁନା ଦାମ ପ୍ରାୟ 38,000 ଟଙ୍କା ପ୍ରତି 10 ଗ୍ରାମ ଲେଭଲରେ ପହଞ୍ଚିପାରେ। ତେବେ ଯଦି ଏମିତି ହୁଏ, ତେବେ ସୁନା ନିଜ ଅଲ୍ ଟାଇମ୍ ହାଇରୁ 17,000 ଟଙ୍କା ଖସିଯିବ। ତ ଆଜି ଭାରତୀୟ ବଜାରରେ ସୁନା ଦାମ 10 ଗ୍ରାମ ପ୍ରତି 51,000 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 48,000 ଟଙ୍କାରେ ପହଞ୍ଚିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ମୂଲ୍ୟ 48,000 ଏବଂ 47,000 ଟଙ୍କାରେ ପହଞ୍ଚିଛି। ତ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ହୋଇ ଆସୁଛି। ତ ମୁମ୍ବାଇରେ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ମୂଲ୍ୟ 49,360 ଟଙ୍କା ଏବଂ 48,800 ଟଙ୍କାରେ ପହଞ୍ଚିଥିବା ବେଳେ ଦିଲ୍ଲୀରେ ଏହି ଦର ଯଥାକ୍ରମେ 51,210 ଟଙ୍କା ଏବଂ 48,600 ଟଙ୍କାରେ ପହଞ୍ଚିଛି। ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 52,000 ଟଙ୍କା ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 48,000 ଟଙ୍କାରେ ପହଞ୍ଚିଛି। ତ ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 51,880 ଟଙ୍କା ଏବଂ 48,200 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି 63,000 ଟଙ୍କାରେ ପହଞ୍ଚିଥିବା ନେଇ ରେକର୍ଡ ହୋଇଛି।